ସକାଳୁ ସକାଳୁ ମା ଝିଅ ଆମେ ଉଠିକି ଭୋରରୁ ବାହାରି ଆସିଛୁ, ଟ୍ରେନରେ ବାଲେଶ୍ୱର ଯିବୁ। ବାଟରେ ଗଲାବେଳେ ଦେଖିଲି ଯେ ବହୁତ କୁହୁଡ଼ି ଆଉ ଥଣ୍ଡା ଲାଗିଲା ବହୁତ ରାସ୍ତାରେ। ମୋତେ ଲାଗୁଥିଲା କି ଭୁବନେଶ୍ୱରରେ ଯେତିକି ଗରମ ଅଛି, ସବୁଆଡ଼େ ବି ସେମିତି ଥିବ, କିନ୍ତୁ ବହୁତ ଥଣ୍ଡା ଲାଗିଲା, ଶୀତ ଲାଗିଲା। ତ ଟ୍ରେନରେ ବହୁତ ମଜା ବି ଆସିଲା। ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଷ୍ଟେସନରୁ ଆମେ ଯାଉଛୁ ଚାଲି ଚାଲି। କ୍ରିଷ୍ଣା ଏବେ ଦେଖୁଛି ମୁଁ ବହୁତ କଷ୍ଟ କରି ବ୍ୟାଗ୍ଟା ଟାଣୁଛି, ସେଥିପାଇଁ ସେ କହୁଛି, "ମାମା, ମୋତେ ସେଇ ବ୍ୟାଗ୍ଟା ଦିଅ।" ତ ଏବେ ସେ ଦୁଇଟା ଯାକ ବ୍ୟାଗ୍ ଏକୁଟିଆ ଟାଣି ଟାଣି ନେଉଛି। ଭାରି ପରିଶ୍ରମ ପିଲାଟା। ଷ୍ଟେସନରେ 15 ମିନିଟ୍ ଛିଡ଼ା ହେଲା ପରେ ଘରକୁ ଯିବା ପାଇଁ ଅଟୋ ମିଳିଗଲା। ଏବେ ଆମେ ଅଟୋ ନେଇକି ଯାଉଛୁ ଘରକୁ। ଘରେ ଆସିକି ଏଠି କ୍ରିଷ୍ଣା ତାର ଗେଲନାନୀ ସାଙ୍ଗରେ ଖୁସି ଆସି ଆରମ୍ଭ କରିଦେଇଛି। ତାକୁ ଏବେ ତାର ସାଙ୍ଗ ମିଳିଯାଇଛି। ଆଉ ମୁଁ ଯାଉଛି ଏବେ ମସ୍ତି କରିବା ପାଇଁ ଆମ ମତି ସହିତ। ତ ଯେଉଁମାନେ ବି ଆମ ମତିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ କେତେ ଏକ୍ସାଇଟେଡ଼ ହେଇଯାଇଛି ସେ ମୋତେ ଦେଖିକି। ମାନେ ତା ଗୋଡ଼ ଆଉ ତଳେ ଲାଗୁନି, ସେ ପୁରା ଆସିକି ମୋ ମୁଣ୍ଡରେ ବସିବ ବାହାରିଲାଣି। ଆଉ ପୁରା ସେ ମୋ ଗାଲକୁ ଆଟାକ୍ କରୁଛି ଏବେ, ପୁରା ଗାଲରେ ଆସିକି ଗେଲ କରିବ। ଆଉ ମୁଁ ରାଗିକି ତାକୁ ଏବେ ବାଡ଼ି ଦେଖେଇକି ଡରେଇକି ବସେଇଛି। ତ ଆଜି ପାଇଁ ଭ୍ଲଗ୍ ଏଇଠି।